ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚମ୍ପା ଫୁଲ ଗଛ, ଏଇଠି କାଠ ଚମ୍ପା। ଏଇ କାଠ ଚମ୍ପାରେ ଫୁଲ କିପରି ଆସିବ? ଆଗରେ ମୋର ଗୋଟିଏ ଗଛ ଥିଲା, ଆପଣଙ୍କୁ ବି ସେୟାର କରେ, ସବୁବେଳେ ଫୁଲ ଆସେ। ଏଇଠି ମୁଁ ଡାଳରୁ ଗ୍ରୋଥ୍ କରିଛି, ହେଲେ ଏଇ ଡାଳରୁ ଗ୍ରୋଥ୍ କରି ଏଇ ଯାଏଁ ଯାଇଛି। ବର୍ତ୍ତମାନ ଫୁଲ ଆସିବ, ତାର ଟିକେ ଯଦି ଆମେ କେୟାର ନେଇଯିବା ତାହେଲେ ଆମର ଫୁଲ ଯଥେଷ୍ଟ ମାତ୍ରାରେ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରତି ଗଛର ଏ ତଳୁ କିଛି ପତ୍ର ଯାହା ହେଇଛି କାଢ଼ି ନେବା, କାହିଁକି ନା ଆମର ଗଛଟି ଯେତେବେଳେ ବଢ଼ିବ ଆମକୁ ଆଉ ଫଙ୍ଗସ୍ ହେବାକୁ ଦେବ ନାହିଁ। ଗଛର ପତ୍ର ଗୁଡ଼ିକ ଯଦି ତଳେ ରହିବ, ମାଟି ସାଙ୍ଗେ ମିଶିବ, ତାହେଲେ ନିଶ୍ଚିତ ଭାବରେ ଫଙ୍ଗସ୍ ଆଟାକ୍ କରିବାର ସମ୍ଭାବନା। ଏବେ କ'ଣ କରିବା ନା ଗଛର ମୂଳରେ ଯାହା ଅନାବନା ଘାସ ଗଛ, ଅନାବନା ଗଛ ଅଛି, ସେଗୁଡ଼ିକ କାଢ଼ି ନେବା। ମୁଁ ବର୍ତ୍ତମାନ କାଢ଼ି ନେଲି। କାଢ଼ି ସାରି କ'ଣ କରିବା ନା ଟିକେ କୋଡ଼ା ଖୋସା କରିନେବା। ଦେଖନ୍ତୁ, କୋଡ଼ା ଖୋସା କରିନେବା। କୋଡ଼ା ଖୋସା ମିନିମମ୍ ଆପଣ 15 ଦିନରେ ଥରେ କରିବା ଆବଶ୍ୟକ, କାହିଁକି ନା ୟାର ବହୁତ ଚେର ଉପରକୁ ବି ଆସିଯାଇଥାଏ। ଦେଖନ୍ତୁ କେତେ ଚେର, ଏଇ ଚେର ଗୁଡ଼ିକ ବାହାରିଲେ ହିଁ ଭଲ ହେବ, କାହିଁକି ଏଇ ଚେର ଗୁଡ଼ିକ ଯଦି ବଣ୍ଡିଙ୍ଗ ହେଇକି ରହିଯିବ, ଗୋଟିଏ 5-6 ମାସରେ ବହୁତ ଚେର ହେଇଯିବ। ସେଥିପାଇଁ ଆପଣ କୋଡ଼ା ଖୋସା କରି ଏଇଗୁଡ଼ିକ ଚେର ଗୁଡ଼ିକ ଏମିତି ବାହାରି ପଡ଼ିଲେ ଆପଣଙ୍କୁ ଭଲ ସୁବିଧା ହେବ ଗଛଟି କେୟାର ନେବା ପାଇଁ। ବର୍ତ୍ତମାନ କ'ଣ କରିବା ନା ମାଟି ଗୁଡ଼ିକ ଆମେ କାଢ଼ି ନେବା। ଆମେ କୋଡ଼ା ଖୋସା କରି ଏଇ ମାଟିଟି ପୁନର୍ବାର ଗଛ ମୂଳରେ ଦେବା, କିନ୍ତୁ ମାଟିଟିକୁ କାଢ଼ି ନେବା ଆଗ। ଏବେ ମୁଁ ମାଟି ଏତିକି କାଢ଼ି ନେଲି। ବର୍ତ୍ତମାନ କ'ଣ କରିବା ନା ଫର୍ଟିଲାଇଜର୍ ପ୍ରସ୍ତୁତ କରି ତାପରେ ଦେଇସାରିଲା ପରେ ମାଟିଟିକୁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଚେର। ଏଇ ଚେର ଗୁଡ଼ିକ ବାହାରିଲେ ଆପଣ ଭାବିବେ ଖରାପ ହେବ। ନାହିଁ ଫ୍ରେଣ୍ଡସ୍, କିଛି ବି ଖରାପ ହେବନି, ଗଛ ଆହୁରି ବଢ଼ିଆ ଗ୍ରୋଥ୍ ହେବ। ଦେଖନ୍ତୁ, ବର୍ତ୍ତମାନ ଏ ଚେର ଗୁଡ଼ିକୁ ମଧ୍ୟ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଏବେ ଆମେ ଗଛଟିକୁ ସାଇଡ଼୍ କରିନେବା। ଏବେ କ'ଣ କ'ଣ ଆମେ ଦେବା ଗଛଟିରେ? ଦେଖନ୍ତୁ, ଆମେ କିଛି ଦେବା କ'ଣ ନା ଗୋବର ଖତ। ଏଇ ଗୋବର ଖତ ଦେଲେ କ'ଣ ହେବ ନା ଗଛର ପତ୍ର ଗୁଡ଼ିକ ବହୁତ ବଢ଼ିଆ ଗ୍ରୀନିସ୍ ହେଇକି ରହିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଯେତେ ଗ୍ରୋଥ୍ ହେବ ଫ୍ରେଣ୍ଡସ୍ ଗଛଟି, ଆପଣଙ୍କର ଫୁଲ ସେତିକି ମାତ୍ରାରେ ମିଳିବ। ଆପଣଙ୍କର ଯଦି ଗଛ ଗ୍ରୋଥ୍ ହେଉନି, ଗୋଟିଏ ଡାଳ ହେଉଛି, ତାହେଲେ ଫୁଲ ସଂଖ୍ୟା କମିବ। ତାହେଲେ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟିଏ ଆଞ୍ଜୁଳା ନେଇଗଲି କ'ଣ ନା ଗୋବର ଖତ। ଏବେ କ'ଣ ନେବା? ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଗଛରେ ଯେଉଁ ଫଙ୍ଗସ୍ ହୋଇ, ଦେଖିଥିବେ ଆପଣ ଏଇ ଚମ୍ପା ଫୁଲ ଗଛ ମଧ୍ୟ ଥରେ ଥରେ ବି ଶୁଖିଲା ଭଳିଆ ହେଇ ଗଛଟି ମଧ୍ୟ ମରିଯାଇଥାଏ। ଆପଣଙ୍କୁ ସେଇଠି କ'ଣ ହୁଏ ନା ଫଙ୍ଗସ୍ ବେଶୀ ହୁଏ, କିମ୍ବା ଅଧିକ ମାତ୍ରାରେ ପାଣି ଦେଲେ ମଧ୍ୟ ପାଣିଟି ରହି ମଧ୍ୟ ଗଛଟି ନଷ୍ଟ ହୋଇଯାଏ। ସେଥିପାଇଁ ଆପଣ ନିମ୍ବ ପିଡ଼ିଆଟି ଦେବା ଆବଶ୍ୟକ। ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆ ଦେଲି। ଆଉ କିଛି ଦେବା କ'ଣ? ଗଛଟିରେ ଫୁଲ ଆସିବାକୁ ହେଲେ ଆପଣ କ'ଣ ଦେବେ ନା ଟିକେ ପଟାସ ଦେଇନେବେ। ଏଇ ଅର୍ଗାନିକ୍ ପଟାସ ଦେଇନେବେ। ଯଦି ଆପଣଙ୍କ ପାଖରେ ଅର୍ଗାନିକ୍ ପଟାସ ନାହିଁ, କ'ଣ ଦେବେ ଆପଣ? ଅର୍ଗାନିକ୍ ପଟାସ ଯଦି ନାହିଁ, ତାହେଲେ ଆପଣ କ'ଣ ଦେଇନେବେ ନା ପାଚିଲା କଦଳୀ ଚୋପାର ଫର୍ଟିଲାଇଜର୍। ମନେ ରଖନ୍ତୁ, ଯଦି ପଟାସ ନାହିଁ, ୟାର ପରିବର୍ତ୍ତରେ ଆପଣ ଦେବେ କ'ଣ ନା କଦଳୀ ଚୋପାର ଫର୍ଟିଲାଇଜର୍। ବର୍ତ୍ତମାନ ମୁଁ ଦେଇନେଲି ପଟାସ କିଛି। ଆଉ କିଛି ଦେବା ଫ୍ରେଣ୍ଡ, ସିଉଡ଼ି ଖତ। ଦେଖନ୍ତୁ, ମୁଁ ସିଉଡ଼ି ଦେଉଛି। କାହିଁକି ଦେଉଛି ସିଉଡ଼ି ନା ସିଉଡ଼ିଟି ଦେଲେ ଆମର ଗଛରେ କ'ଣ ହେବ ନା ଗଛଟିକୁ ଖରାଦିନେ ଥଣ୍ଡାରେ ରଖିବ। ସିଉଡ଼ି ଖତଟି ଥଣ୍ଡା ରଖେ। ଏଇ ସିଉଡ଼ିଟି ମଧ୍ୟ ଅର୍ଗାନିକ୍। ବର୍ତ୍ତମାନ ଆମେ କ'ଣ କରିବା ନା ଗୋଳେଇ ନେବା। ଏଇ ସିଉଡ଼ି ଖତରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, ଜିଙ୍କ ମଧ୍ୟ ଅଛି। ଏଇଠି ଗଛକୁ ମଧ୍ୟ ଥଣ୍ଡା ରଖିବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇ ଖତଟିରେ କେତେ ପ୍ରକାର ଭିଟାମିନ୍ ଆଉ ସବୁ ଅର୍ଗାନିକ୍। ଏଇଟିକୁ ଦେଲେ ଆମର ଗଛ ତ ଗ୍ରୋଥ୍ ହେବ, ପତ୍ର ମଧ୍ୟ ଗ୍ରୀନିସ୍ ହେବ, ଆଉ ମଧ୍ୟ ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିବ। ଆଉ ଯଦି ଆପଣ ଏତିକି ଦେଇ ନେଉଛନ୍ତି, ଦେଖିବେ ଶହ ଶହ ଫୁଲ ଗଛରେ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ନେଉଛି। ଖରାଦିନେ ଆପଣ ଏତିକି ହିଁ ଫର୍ଟିଲାଇଜର୍ ଦିଅନ୍ତୁ।
ଏବେ ମୁଁ ଦେଇନେଲି। ବର୍ତ୍ତମାନ ଟିକେ ଆମେ ଏମିତି ଖେଳେଇ ନେବା ସବୁଗୁଡ଼ିକ, ଯେମିତି ସମାନ କ୍ୱାଣ୍ଟିଟି ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଖେଳେଇ ନେଲି। ଏବେ କ'ଣ କରିବା? ଯେଉଁ ମାଟି କାଢ଼ିଥିଲେ ସେ ଗଛଟି ମୂଳରୁ, ବର୍ତ୍ତମାନ ସେଇ ମାଟିକୁ ଗୋଟିଏ ଲେୟାର ଦେଇନେବା। ବର୍ତ୍ତମାନ ଗୋଟେ ଲେୟାର ଦେଇନେବା ଆମେ ସେଇ ମାଟିକୁ। ଦେଖନ୍ତୁ, ବର୍ତ୍ତମାନ ମାଟି ବି ଦେଇନେଲି। ଯେତେବେଳେ ବି ଦେଖିବେ ଫ୍ରେଣ୍ଡସ୍, ମାଟିରେ ଗୋଡ଼ି କିମ୍ବା କିଛି କ'ଣ ଅଛି, ଖପରା କ'ଣ ଅଛି ବି ଟାଣ ଜିନିଷ, ସେଗୁଡ଼ିକୁ କାଢ଼ି ନେବେ। କାହିଁକି ସେଗୁଡ଼ିକ ଯଦି ଆପଣଙ୍କ ଗଛ ମୂଳରେ ପଡ଼ିଲା, ତାହେଲେ ସେ ଗଛର ଚେରରେ ଯଦି ପଡ଼ିଲା, ଚେରଟି ଇମ୍ପ୍ରୁଭ୍ କରିବନି, ଗଛଟିକୁ ମଧ୍ୟ ବାଧା ଦେବାରେ ଲାଗିବ। ସେଥିପାଇଁ ଆପଣ ଏମିତି ହିଁ କରିବେ। ଆଉ କ'ଣ କରିବେ ନା, ଏଥିରେ ହ୍ୱାଇଟ୍ ଫଙ୍ଗସ୍ ମଧ୍ୟ ହେଇଥାଏ। ଏଇ ହ୍ୱାଇଟ୍ ଫଙ୍ଗସ୍ ପାଇଁ ଆପଣ କ'ଣ କରିବେ ନା, କିଛି 1 ଲିଟର ପାଣି ନେବେ, 5 ml ନିମ୍ ଅଏଲ୍ ନେଇ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 3-4 ଟୋପା ପକାଇ ଟିକେ ସ୍ପ୍ରେ କରିନେବେ। ମାସକୁ ଥରେ ହିଁ ସ୍ପ୍ରେ କରନ୍ତୁ ଆଉ ଖରାରେ ହିଁ ଗଛଟି ରଖନ୍ତୁ, ଛାଇରେ ରଖନ୍ତୁନି। ପାଣି ମଧ୍ୟ ଦିଅନ୍ତୁ। ଏଇଠି ଯଦି ପାଣି ନ ଦେବେ, ତାହେଲେ ଗଛଟି ମଧ୍ୟ ଶୁଖିଯିବାର ସମ୍ଭାବନା। ଆପଣ ଗୋଟିଏ ଟାଇମ୍ ପାଣି ଦିଅନ୍ତୁ, ସକାଳେ ଦିଅନ୍ତୁ କିମ୍ବା ଉପରଓଳି ଦିଅନ୍ତୁ, କିନ୍ତୁ ଖରା ନଥିବା ଅବସ୍ଥାରେ ହିଁ ଦିଅନ୍ତୁ। ତାହେଲେ ଗଛଟି ଦେଖିବେ ବହୁତ ବଢ଼ିଆ ଗ୍ରୋଥ୍ ହେବ। ଆଉ ଯଦି ଗଛଟି ଗ୍ରୋଥ୍ ହେଇନି, ଆପଣ ଟିକେ ପିଞ୍ଚିଂ କରିନେବେ। ଏବେ ନୁହେଁ, ମୁଁ କହିବି ପିଞ୍ଚିଂ ଟାଇମ୍ ଅଛି, କିନ୍ତୁ ଏବେ କଢ଼ ଆସିବା ଟାଇମ୍, ଏବେ ପିଞ୍ଚିଂ କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।